ବହୁତ ଅଧିକା, ମାନେ ତାଙ୍କର କେବେ ଟ୍ୟାଲେଣ୍ଟ ଆଉ ସେ ଯେଉଁ କ୍ୟାଲିବରର ସିଙ୍ଗର ଥିଲେ, ସେଇଟା କିଏ ବି ମାନେ ସମସ୍ତେ ହିଁ ତାଙ୍କ ଗୀତ ବହୁତ ଭଲ ପାଆନ୍ତି। ସେ ଏତେ ହୃଦୟରୁ ଗାଆନ୍ତି କି ହୃଦୟରେ ଆସିକି ସବୁ ଗୀତ ଲାଗେ। ତ ମୋର ଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ ଯେତିକି ବି ଗୀତ ଗାଇବାର ମୋତେ ସୁଯୋଗ ମିଳିଛି। Thank you. ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁ ଅଗଣାରେ ଟାଣି ଗାର। ହୋ, ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁ ଅଗଣାରେ ଟାଣି ଗାର। ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। 19 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ମୋଟର ସାଇକେଲ। ମୁଁ ଏଇ ଫିଲ୍ମର ଗୋଟେ ଗୀତ ଗାଇବାକୁ ସୁଯୋଗ ପାଇଛି, ଗୋଟେ ରୋମାଣ୍ଟିକ୍ ଗୀତଟିଏ, ଯେଉଁଟାକି ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ସୋମେଶ ଭାଇ, ଲେଖିଛନ୍ତି ଜେପି ୱାର୍ଡ଼ସ୍ମିଥ୍ ସାର୍ ଏବଂ ଏ ଗୀତଟି ମୁଁ ସୁଯୋଗ ପାଇଛି ହ୍ୟୁମାନ୍ ସାର୍ଙ୍କ ସାଙ୍ଗରେ ଗାଇବାର। ବହୁତ ସୁନ୍ଦର ଗୀତଟି ହେଇଛି। ବାକି ଗୀତ ଗୁଡ଼ିକ ବି I am sure ବହୁତ ବଢ଼ିଆ ହେଇଥିବ। ରିଲିଜ୍ ହେଇନି, କାଲି ରିଲିଜ୍ ହେବ ଗୀତ, ମାନେ ଆଜି ରିଲିଜ୍ ହେଲା, କାଲି ସବୁ ପ୍ଲାଟଫର୍ମସରେ ଆସିବ ଏବଂ ଫିଲ୍ମ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଟିଜରରୁ। ସମସ୍ତେ ହିଁ ବହୁତ ଆମେ ଏକ୍ସାଇଟେଡ଼ ଅଛୁ, ଫିଲ୍ମ କେମିତି ଦର୍ଶକମାନଙ୍କୁ କେମିତି ଭଲ ଲାଗିବ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ଯେତେ ଇଣ୍ଟରେଷ୍ଟିଂ ହେଇଛି, ମୁଁ ସିଓର କି ଫିଲ୍ମଟି ମଧ୍ୟ ସେତିକି ହିଁ ଭଲ ଲାଗିବ। ଥ୍ରୁ ଆଉଟ୍ ଦ ମୁଭି ଲୋକମାନେ ବହୁତ ହି ହୁକ୍ଡ ହେଇକି ରହିବେ ଏବଂ I am very very happy କି ମୋତେ ଏ ଫିଲ୍ମରେ ଗୋଟେ ସୁଯୋଗ ମିଳିଛି ଗୀତଟି ଗାଇବାର। ବହୁତ ସୁନ୍ଦର ଗୀତଟେ। ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁ ଅଗଣାରେ ଟାଣି ଗାର। ହୋ, ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁ ଅଗଣାରେ ଟାଣି ଗାର। ବହୁତ ସୁନ୍ଦର, ମାନେ ତାଙ୍କ ସାଙ୍ଗରେ ଫାର୍ଷ୍ଟ ମୋର ପ୍ରଥମ ଗୀତ ଯେଉଁଟା ମୁଁ ଓଡ଼ିଆରେ ଗାଇଥିଲି, ସେଇଟା ତାଙ୍କ ସାଙ୍ଗରେ ଥିଲା ମୋର। ସେଇଟା ନିହାତି ଭାବରେ ଭାଗ୍ୟ। ଏଇ ଗୀତଟି ମଧ୍ୟ ମୁଁ ଭାବୁଛି ଫିଲ୍ମରେ ଗାଇଥିବାର ଏଇଟା ଲାଷ୍ଟ ଗୀତ ତାଙ୍କ ସାଙ୍ଗରେ ମୋର। ସେଥିପାଇଁ ଆଜିର ଇଭେଣ୍ଟ ମୋ ପାଇଁ ବହୁତ ସ୍ପେଶାଲ, କାରଣ ଏଇ ଗୀତଟି ମୁଁ ଯେବେ ରେକର୍ଡ଼ ବି କରିଥିଲି, ସେବେଠୁ ମୁଁ ବହୁତ ଅପେକ୍ଷାରେ ଥିଲି କେବେ ରିଲିଜ୍ ହେବ। ଆଉ ସେ ଏତେ ସୁନ୍ଦର ଭାବରେ ସବୁ ଗୀତ ହିଁ ଏଫର୍ଟଲେସଲି ଗାଆନ୍ତି, ଏଇଟା ବି ସେତିକି ହିଁ ଭଲସେ ସେ ଗାଇଛନ୍ତି କି ମାନେ ଶୁଣିଲେ ହିଁ ଗୋଟେ ଲୋକ ମନ୍ତ୍ରମୁଗ୍ଧ ହେଇଯିବ ତାଙ୍କ ଗୀତରେ। ଏବଂ ବହୁତ ଅଧିକା, ମାନେ ତାଙ୍କର କେବେ ଟ୍ୟାଲେଣ୍ଟ ଆଉ ସେ ଯେଉଁ କ୍ୟାଲିବରର ସିଙ୍ଗର ଥିଲେ, ସେଇଟା କିଏ ବି ମାନେ ସମସ୍ତେ ହିଁ ତାଙ୍କ ଗୀତ ବହୁତ ଭଲ ପାଆନ୍ତି। ସେ ଏତେ ହୃଦୟରୁ ଗାଆନ୍ତି କି ହୃଦୟରେ ଆସିକି ସବୁ ଗୀତ ଲାଗେ। ତ ମୋର ଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ ଯେତିକି ବି ଗୀତ ଗାଇବାର ମୋତେ ସୁଯୋଗ ମିଳିଛି। Thank you.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।